ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗାଇବାହାଲ ଗାଁର ରାଜେନ୍ଦ୍ର ସାହୁଙ୍କ ପିତା ସ୍ୱର୍ଗତ ଜଗମୋହନ ସାହୁଙ୍କ ନାମରେ ଗାଇବାହାଲ ଗ୍ରାମଠାରେ 1 ଏକର 37 ଡିସିମିଲ ଚାଷ ଜମି ଅଛି। ସେହି ଚାଷ ଜମିରୁ 15 ଡିସିମିଲରୁ ଉର୍ଦ୍ଧ୍ୱ ଜମି ଆଡିବନ୍ଧ ନିର୍ମାଣରେ ଲାଗିଛି। ତାଙ୍କ ଜମିରୁ ଠିକାଦାର ମାଟି ନେଇ ଜମିକୁ ଖାଲ ଖମା କରି ଦେଇଥିବା ରାଜେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ତୁମର ନାଁ?
ରାଜେନ୍ଦ୍ର ସାହୁ।
କେନ୍ ଗାଁ?
ଗାଇବାହାଲ।
ତୁମର ଜମିର କାଣା ହେଇଛି?
ମୋର 1 ଏକର 37 ଡିସମିଲ ଜମିନ ମାତ୍ର ଅଛି। ତାପରେ ସେଥିରେ ଆଡ଼ିବନ୍ଧଟେ ହେଉଛି, ଯେନ୍ଟାକି ମୋର 15 ଡିସମିଲ ଜମି ପଳାଉଛି। ତାପରେ ମୁଇଁ ସେଥିରେ ଚାଷବାସ, ଧାନ ଚାଷ କରି ଚଷି ଆଜ୍ଞା। ଆର୍ ସେ ଜମି ପଲାଲେ ମୋତେ ବହୁତ କଷ୍ଟ ଲାଗୁଛି। 15 ଡିସମିଲ ଜମି ପଲାଲେ, ମୁଇଁ ହେଉଛି ସୁଖବାସୀ ଲୋକ, ଆର୍ ମୋର କୌଣସି ଠାନେ ଜମିନ ବାଡ଼ି ବି ନାଇଁନ, ଆର୍ ବଡ଼ ପରିବାର ଆଜ୍ଞା। ଆର୍ ସେ ଜମିଟା ପଲାଲେ ମୋତେ ହତା କେନ୍ତା ଚଲ୍ମି? ତେଣୁକରି ମୁଁ ସରକାରକୁ ନିବେଦନ କରୁଛେଁ ଯେ ମୋର ସେ ଖାଲ ଢିପ୍ ଜମିକି ସମ୍ କଲେ ଆର୍ ସେ 15 ଡିସମିଲ ଜମିଟା ମୋତେ ମିଳିଲେ ମୁଇଁ ବହୁତ ହତା ହେମି ଆଜ୍ଞା।
ବର୍ତ୍ତମାନ ତ ଆଡ଼ିବନ୍ଧ ନିର୍ମାଣ କରିସାରିଲେନ ସରକାର।
ହଁ ଆଜ୍ଞା।
15 ଡିସମିଲ ଆପଣ ଯାଇ ସାରିଲେନ।
ଆଜ୍ଞା।
ଏବେ ଆପଣ କାଣା କହୁଛନ୍? ସେ 15 ଡିସମିଲ ଜାଗା ଉପରେ ଆପଣ କାଣା କହୁଛନ୍?
ସେ 15 ଡିସମିଲ ମୁଇଁ କେନ୍ତା ଚଲ୍ମି ଆଜ୍ଞା? ସେଥିଲାଗି ମୁଁ ସରକାରକୁ ନିବେଦନ କରୁଛେଁ ଯେ ମୋତେ 15 ଡିସମିଲ ଜମିର କିଛି ଗୋଟେ
ସୂଚନା ଅନୁଯାୟୀ, ଗାଇବାହାଲଠାରେ ଥିବା ସୋନଗଡ଼ ନଦୀ ମୁହାଣ ଉପରେ ଆଡିବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି କାମରେ ବିନା ନମ୍ବରର ରାଜସ୍ଥାନୀ ଟ୍ରାକ୍ଟର ଲାଗିଛି। ସ୍ଥାନୀୟ ଲୋକେ କାମ କରିବାରୁ ବଞ୍ଚିତ ଥିବାବେଳେ ସୁଦୂର ରାଜସ୍ଥାନର ଲୋକେ ତାଙ୍କର ଟ୍ରାକ୍ଟର ଲଗାଇ ବେଶ ଆୟ କରୁଥିବା ଦେଖିବାକୁ ମିଳିଛି। ଏପଟେ ଆଡିବନ୍ଧ ନିର୍ମାଣରେ ପାଖାପାଖି 15 ଡିସିମିଲ ଚାଷ ଜମି ଚାଷୀ ରାଜେନ୍ଦ୍ରଙ୍କ ଯାଉଥିବା ବେଳେ ସେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ସରୋଜ କୁମାର ବେହେରା, assistant engineer.
Sir, ଗାଇବାଲଠାରେ ଆପଣ ମୁହାଣ ପାଖରେ ଆଡ଼ିବନ୍ଧ ନିର୍ମାଣ ହେଉଛି। ସେଥିରେ ଜଣେ ଚାଷୀର 15 ଡିସମିଲ ଖଣ୍ଡେ ଜମି ଯାଉଛି। ସେ କହୁଛି ଯେ ମୋର ଯଦି ଜମି ଗଲା, ମୁଁ ବଞ୍ଚିବି କେମିତି? ତେବେ ଆପଣମାନଙ୍କ ତରଫରୁ କିଛି ସୁବିଧା ସେମିତି ଅଛି କି?
ନାଇଁ ଆଜ୍ଞା, ଆମର ଯେତିକି ଆଡ଼ିବନ୍ଧ ଯୋଜନା ଚାଲିଛି, କୌଣସି ଆଡ଼ିବନ୍ଧ ଯୋଜନାରେ କମ୍ପେନସେସନ୍ ସିଷ୍ଟମ୍ ନାହିଁ ନା। ଯେତିକି ଆଡ଼ିବନ୍ଧ ଯୋଜନା ହେଉଛି, ଚାଷୀମାନଙ୍କର ସହମତିରେ, ସେମାନଙ୍କର ଜାଗା ମାନେ ଆମକୁ ଆଭେଲେବୁଲ୍ ଥିଲେ ଜାଗା ଦେଲେ ଯାଇ ଆମେ କାମ କରୁଛୁ। ଆଉ ଗ୍ରିଭାନ୍ସ ଅନୁସାରେ କାମ ହେଉଛି। ଯେତିକି ମାନେ କମ୍ପ୍ଲେନ୍, ଯେତିକି ଆଡ଼ିବନ୍ଧ ତାଙ୍କ ପାଇଁ ଦରକାର, ସେମାନେ ନିଜେ ମାନେ ଲେଖିକି ଦେଲା ପରେ ଯାଇ ଆମେ ସେ କାମ କରୁଛୁ। ନହେଲେ ଯେଉଁଠି ଜାଗା ନ ମିଳୁଛି, ସେଠି ଆମେ କାମ କରୁନା।
ତେବେ ଏଠି ଜଗମୋହନ ସାହୁ ବୋଲି ଜଣେ ଚାଷୀଟେ, ଗରିବ ଚାଷୀ, ଯାହାର ମାତ୍ର 1.37 ଏକର ଜମି ଅଛି, ତାର ସେଥିରୁ 15 ଡିସମିଲ ହେଇଛି। ଆଉ ସେ କହୁଛି ଯେ ମୋର ଜମି ଗଲା ବୋଲେ ମୁଁ କେମିତି ଚଳିବି?
ନା।
ଆପଣ ତାର ସହମତି ନେଇଥିଲେ କି?
ହଁ, ତାଙ୍କର ସହମତି ନିଆଯାଇଥିଲା। ତାଙ୍କ ସାଙ୍ଗରେ ମୁଁ ସାକ୍ଷାତ ବି କରିଥିଲି। ତାଙ୍କ ଜମିରୁ ବି ମାଟି ଉଠିଛି। ସେ ନିଜେ କହିଲେ, ମୋ ଜମିରୁ ମାଟି ଉଠେଇକି ଆଡ଼ି ବନ୍ଧ କର। ଆଉ ନେକ୍ସଟ ଯେତିକି ଜମି ଆମେ କାଟିବା କଥା, ସେଗୁଡ଼ାକ ଯେହେତୁ ବାଲି ବେଶୀ ବାହାରିଲା, ତେଣୁ ତାଙ୍କୁ ମନା କରାହେଲା, ସେ ଜମି ଆଉ କାଟି ହେବନି। ଯେଉଁଥିପାଇଁ ସେଇଟା ଆମେ ବନ୍ଦ କରିଦେଇଛୁ। କିନ୍ତୁ ତାଙ୍କ ଯେତିକି ଏରିଆ ଆମେ କାମ କରିଛୁ, ତାଙ୍କ ସହମତିରେ କରାହେଇଛି।
ଯଦି ତାର ଜମିରୁ ଆପଣ ମୁତାବକ ମାଟି ନେଲେ ଆଉ ଜମିକୁ ଖାଲି ଢିପ କରି ଛାଡ଼ିଦେବେ, ତେବେ ସେ ଜମିରେ ଚାଷ କରିପାରିବ କି?
ନାଇଁ, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ ଆକ୍ଚୁଆଲି ସେ ଲେଭେଲିଂ ହେଇଛି କି ନାହିଁ। ନହେଲେ ଆମେ ତାକୁ ଇନକ୍ୱାରି କରିକି ଏଇଟା ଲେଭେଲିଂ କରିଦେବୁ, ଚାଷ ଉପଯୋଗୀ କଲା ଭଳିଆ ସେ ଜାଗାକୁ ଆମେ କରିଦେବୁ।
ଚାଷ ଜମି ଚାଷୀର ହାଣ୍ଡିଶାଳ। ଯଦି ଜମିକୁ ସରକାର ଜୋର ଜବରଦସ୍ତ ନେବେ, ତେବେ ଗୋଟିଏ ଚାଷୀ ପରିବାର ଜମି ହରାଇ ନିରାଶ ହେବେ। ଏଣୁ ସମ୍ପୃକ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀର ଜମିର ଉଚିତ ମୂଲ୍ୟ ଦେଲେ ଚାଷୀ ଉପକୃତ ହେବେ। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।